ଖବର ପ୍ରସାରଣ ପରେ ବିଭାଗୀୟ ତତ୍ତ୍ୱାବଧାନରେ ଆରମ୍ଭ ହେଲା ଚେକ୍ ଡ୍ୟାମର ନିର୍ମାଣ କାମ। ମୃତ୍ତିକା ଓ ଜଳ ସଂରକ୍ଷଣ ସହିତ ଖରାଦିନେ ବନ୍ୟଜନ୍ତୁଙ୍କ ପିଇବା ପାଣି ସମସ୍ୟା ଦୂରୀକରଣ ନିମନ୍ତେ ଘଞ୍ଚ ଜଙ୍ଗଲ ମଧ୍ୟରେ ବନ ବିଭାଗ ତରଫରୁ ହେଉଥିବା ଚେକ୍ ଡ୍ୟାମ ନିର୍ମାଣ କାମରେ ଠିକାଦାର ନିମ୍ନମାନର ସିମେଣ୍ଟ ଓ ବାଲି ବ୍ୟବହାର କରିବା ଏବଂ ନିର୍ମାଣ କାମରେ ଅନିୟମିତତା ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ତୁରନ୍ତ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ ଏକ ଟିମ୍ ଗଠନ କରି ନିର୍ମାଣାଧୀନ ଚେକ୍ ଡ୍ୟାମ କାର୍ଯ୍ୟ ତଦାରଖ କରିବା ସହିତ ବିଭାଗୀୟ ନିୟମ ଅନୁସାରେ ନିର୍ମାଣ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏବେ ବନ ବିଭାଗ ତରଫରୁ ନିର୍ମାଣାଧୀନ ଚେକ୍ ଡ୍ୟାମ କାମରେ ହୋଇଥିବା ତ୍ରୁଟିକୁ ଚିହ୍ନଟ କରି ତାକୁ ଭାଙ୍ଗି ପୁନଃ ନିର୍ମାଣ କରାଯାଉଥିବା ଦେଖିବାକୁ ମିଳିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଚେକ୍ ଡ୍ୟାମର ଦୃଶ୍ୟ। ଘଞ୍ଚ ଜଙ୍ଗଲ ମଧ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କିଭଳି ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ଚେକ୍ ଡ୍ୟାମର ନିର୍ମାଣ କାମ। ଏହି ଚେକ୍ ଡ୍ୟାମ କାମ ବିଷୟରେ ଆମେ ନିକଟବର୍ତ୍ତୀ ଗ୍ରାମର ଲୋକଙ୍କୁ ପଚାରିଥିଲୁ। ସେମାନଙ୍କ କହିବା କଥା, ଏବେ କାମ ଠିକ୍ ଭାବରେ ହେଉଛି। ନିଜେ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କାମ ତଦାରଖ କରୁଛନ୍ତି। ପ୍ରକାଶ ଥାଉକି, ନୟାଗଡ଼ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟର ନୂତନ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀଙ୍କ ଯୋଗଦାନ ପରେ ତତ୍ପର ହୋଇଉଠିଛି ବନ ବିଭାଗ। ବିଭାଗ ତରଫରୁ ହେଉଥିବା ବିଭିନ୍ନ କାମର ସଠିକ୍ ତଦାରଖ ସହ ଜଙ୍ଗଲ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଡିଏଫ୍ଓଙ୍କ ତ୍ୱରିତ ଆକ୍ସନକୁ ଦେଖି ଅଞ୍ଚଳର ବୁଦ୍ଧିଜୀବୀ ଓ ପ୍ରକୃତି ପ୍ରେମୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କହିଲେ ସାର୍?
ସାର୍, ମୋ ନାଁ ନୀଳାବର ପ୍ରଧାନ।
ଆଚ୍ଛା, ଘର କୋଉଠି?
ଘର ସାର୍ ନନ୍ଦୀଘର।
ଆଚ୍ଛା, ଏଠି ଆପଣ କ'ଣ କରୁଛନ୍ତି?
ସାର୍, ମୁଁ ଏଠାର ହେଡ଼ ମିସ୍ତ୍ରୀ।
ଏଠି କ'ଣ କାମ ଚାଲିଛି?
ସାର୍, ଏଠି ଗୋଟେ ଚେକ୍ ଡ୍ୟାମ୍ ତିଆରି ହେଉଛି।
ଆଚ୍ଛା।
କେଉଁ ବିଭାଗର?
ସାର୍, ଏଇଟା ବନ ବିଭାଗର ଗୋଟେ ଚେକ୍ ଡ୍ୟାମ୍ ତିଆରି ହେଉଛି।
ଆଚ୍ଛା, କିଭଳି ଭାବରେ କାମ ବର୍ତ୍ତମାନ ଚାଲିଛି? ଗୋଟେ ଅଭିଯୋଗ ଆସିଥିଲା ଏଠି ନିମ୍ନମାନର କାମ ହେଉଛି, ତ ବର୍ତ୍ତମାନ କ'ଣ କହିବେ ସେ ବିଷୟରେ?
ସାର୍, ଅଭିଯୋଗ ସାର୍ ତ ଦୁନିଆ ଅଭିଯୋଗ ଆସିଥିଲା। ତ ଅଭିଯୋଗ ଆସିବା ପରେ ସାର୍ ଆସିଥିଲେ, କହିଲେ ଏଇଠି କେଉଁଠି କେଉଁଠି କ'ଣ ଖରାପ ହେଇଛି।
କେଉଁ କେଉଁ ସାର୍ ଆସିଥିଲେ?
ସାର୍, ସବୁ ସାର୍ ଆସିଥିଲେ, ବଡ଼ ବଡ଼ ସାର୍, ACF sir ଆସିଥିଲେ, DF sir ଆସିଥିଲେ, ରେଞ୍ଜର ସାର୍ ଆସିଥିଲେ। ସେ ଆସିଲେ, ଜାଗାଟାକୁ ଭଲ କିନି ଦେଖିଲେ, କାମ ବି ଦେଖିଲେ। ଦେଖିକି ଗୋଟେ ଗୋଟେ ଜାଗା ବି କହିଲେ ସାର୍ ଆମେ ଭାଙ୍ଗିବାକୁ। ସାର୍, ଭାଙ୍ଗିଲୁ, ପୁନର୍ବାର ସେଇ କାମଟାକୁ ଆଉ ଥରେ ପୁନର୍ବାର ତଳୁ ହିଁ ଆରମ୍ଭ କଲୁ। କରିକି ସେ କାମଟାକୁ ସାର୍ ଏବେ ଯେତିକି କାମ ହେଇଛି ସେ ଯାଏଁ ଯାଇଛି।
ଆଚ୍ଛା।
ଆଉ
ତମେ ଭାଙ୍ଗିଲ କାହିଁକି?
ସାର୍ କହିଲେ ସେ ଯେଉଁ ଅଲଗା ପ୍ରକାର ଯେଉଁ ଆସିକି କିଏ କ'ଣ କହିଲା, ଅଭିଯୋଗ ଆସିଲା ନା ଏଇ ଜାଗାଟା ଖରାପ ଅଛି, ସେଇ ଜାଗାଟା ଏମିତି ଅଛି। ସାର୍ କହିଲେ ଏଇ ଜାଗାଟାକୁ ଭାଙ୍ଗ। ସାର୍, ଭାଙ୍ଗିବାକୁ ବହୁତ ଚେଷ୍ଟା କଲୁ କିନ୍ତୁ ଭାଙ୍ଗିଲାନି। କିନ୍ତୁ ପାଣି ପଳେଇ ଚେଷ୍ଟା କରି ସେଇ ଜାଗାଟାକୁ ଭାଙ୍ଗିଲୁ, ପୁନର୍ବାର ସେଇ କାମଟାକୁ ଆଉ ଥରେ ଶେଷ କଲୁ।
ଏବେ ଠିକ୍ କାମ ଚାଲିଛି?
ସାର୍, କାମ ପୁରା ପ୍ରଥମରୁ ସାର୍ କାମ ଥିଲା, ତାଠୁ ଏବେ ସାର୍ ଯେତେବେଳେ ରାଗିଗଲେ ଆମେ ଆଉ ଟିକେ ଷ୍ଟ୍ରିକ୍ଟ ହେଲୁ। ସାର୍, ଆମ କାମଟା ତାଠୁ ଆଉ ଟିକେ ଷ୍ଟ୍ରଙ୍ଗ ବି ଚାଲିଛି।
କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
କାମ ସାର୍ ପ୍ରାୟ 15-20 ଦିନ ସାର୍, 20 ଦିନ ହେବ ହେଲାଣି।
କାମ ତଦାରଖ କରିବା ପାଇଁ କିଏ ଆସୁଛି ବିଭାଗୀୟ ଅଧିକାରୀ?
ବିଭାଗୀୟ ଅଧିକାରୀ ସାର୍ ସମସ୍ତେ ତାଙ୍କ ଷ୍ଟାଫ୍ ସମସ୍ତେ ଆସୁଛନ୍ତି ସାର୍।
ତାଙ୍କ ତଦାରଖରେ କାମ ଚାଲିଛି?
ସାର୍ ତାଙ୍କ ଷ୍ଟାଫ୍ ରହୁଛନ୍ତି, ତାଙ୍କ ତରଫ ତାଙ୍କ ହିସାବରେ କାମ ଚାଲିଛି।
କେତେ ଦିନ ପରେ, କେତେ ଦିନ ଭିତରେ କାମ ସରିବ ବୋଲି ତମେ ଆଶା କରୁଛ?
ସାର୍, କାମ ତ ପ୍ରାୟ ଗୋଟେ କାମ ଆଉ 10-8 ଦିନ ପରେ ସରିଯିବ।